କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାର 100 ଦିନ ପୂରଣ ଅବସରରେ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଟାର୍ଗେଟ କରିଛନ୍ତି। କହିଛନ୍ତି, ସୀମା ବିବାଦ ନେଇ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଭାରତ ସରକାର ଶୋଇ ରହିଛନ୍ତି। ଚୀନ 20 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କରିସାରିଛି। ଚୀନ ପଟୁ ଭାରତକୁ ଥିବା ବିପଦକୁ ଭାରତ ସରକାର ଅଣଦେଖା କରୁଛନ୍ତି। ଅରୁଣାଚଳ ପ୍ରଦେଶରେ ଚୀନ ସୈନିକମାନେ ଆମ ଯବାନଙ୍କୁ ପିଟିଛନ୍ତି। ଚୀନ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିବା ମୁଁ ଦେଖିପାରୁଛି, ହେଲେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 100 ଦିନରେ ପହଞ୍ଚିଛି। ଭାରତ ଯୋଡ଼ ଯାତ୍ରା ଏବେ ରାଜସ୍ଥାନର ଜୟପୁରଠାରେ ପହଞ୍ଚିଛି। ଗୁଜୁରାଟ ନିର୍ବାଚନ ପରାଜୟର କାରଣ କହିଛନ୍ତି ରାହୁଲ ଗାନ୍ଧୀ। ଗୁଜୁରାଟରେ ଆପ୍ର ଉପସ୍ଥିତି ଯୋଗୁଁ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି। 2024 ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି। 2023 ମସିହାରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଯାତ୍ରାରେ ବଢ଼ୁଛି ରାହୁଲଙ୍କ ପ୍ରତି ଜନସମର୍ଥନ। ହିମାଚଳ ପ୍ରଦେଶରେ କଂଗ୍ରେସର ବିଜୟ ଦଳକୁ ଜୋଶ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।